ଯେତେବେଳେ ଆଳତି ହୁଏ, ସେତେବେଳେ କୁକୁରମାନେ ହୁଳହୁଳି ପକାନ୍ତି। ଏଇଟା ଆଜ୍ଞା ମୋତେ ହେଇଗଲାଣି 70 ବର୍ଷ। ମୁଁ 14 ବର୍ଷରୁ ପାଠପଢ଼ା ଛାଡ଼ି ଆସି ମାଆଙ୍କ ପାଖରେ ଦୀପ ବିକ୍ରି କରୁଥିଲି। ଆମ ବାପା ବୋଉ ଦୀପ ବିକୁଥିଲେ।
ହୁଳହୁଳି ପକାନ୍ତି କୁକୁର?
ହଁ ଆଜ୍ଞା, ବର୍ତ୍ତମାନ ବି ଚାଲିଛି ସେମିତି ପରମ୍ପରା।
ଶ୍ରୀକ୍ଷେତ୍ରକୁ ଜଗିଛନ୍ତି ଅଷ୍ଟଚଣ୍ଡୀ ବା ଅଷ୍ଟଶକ୍ତି। ସେମାନଙ୍କ ମଧ୍ୟରୁ ଏ ହେଉଛନ୍ତି ସ୍ୱତନ୍ତ୍ର। କାରଣ ଜାଣିଲେ ଆପଣଙ୍କୁ ବି ଉତ୍ସୁକତା ବଢ଼ିଯିବ ମାଙ୍କ ସମ୍ପର୍କରେ ଅଧିକ ଜାଣିବା ଲାଗି, କାରଣ ଏହା ହେଉଛି ଶ୍ରୀକ୍ଷେତ୍ରର ସବୁଠାରୁ ରହସ୍ୟମୟ ସ୍ଥାନ। ଦିନ ଥିଲା ଏଠାକୁ ଆସିବାକୁ ଲୋକ ଡରୁଥିଲେ। ଦର୍ଶକ ବନ୍ଧୁ, ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ମଶାଣିରେ ପୂଜା ପାଆନ୍ତି ମା ଚଣ୍ଡୀ। ହେଲେ ଏ ମଶାଣିରେ ଜୁଇ ଜଳେନି।
ଶଙ୍ଖନାଭିମଣ୍ଡଳ, ଏ ଶଙ୍ଖନାଭିମଣ୍ଡଳକୁ ଘେରି ଅନେକ ଶକ୍ତିପୀଠମାନ ବିରାଜମାନ କରିଛନ୍ତି। ଅଷ୍ଟଶକ୍ତି, ଯାହାକୁ ଅଷ୍ଟକୀଳା ବୋଲି କୁହାଯାଇଥାଏ, ଏବଂ ଅଷ୍ଟଶମ୍ଭୁ, ପ୍ରତ୍ୟେକ ଶକ୍ତିଙ୍କର ଭୈରବ ରୂପରେ ଭଗବାନ ଶଙ୍କର ଉପାସିତ ହୋଇଥାନ୍ତି। ମଶାଣି ଚଣ୍ଡୀ, ଶ୍ରୀକ୍ଷେତ୍ରରେ ଚାରି ଗୋଟି ମଶାଣି ଯେଉଁଠି ଶବଦାହ କରାଯାଇଥାଏ। ଗୋଟିଏ ସ୍ୱର୍ଗଦ୍ୱାର, ଗୋଟିଏ ମଶାଣି ଚଣ୍ଡୀ ଯେଉଁଠି ମା ବିରାଜମାନ କରିଛନ୍ତି, ସେଠି ଶବ ଦାହ କରାଯାଇନଥାଏ। ସେଠି ଛୋଟ ଛୋଟ ନାବାଳକ ପିଲା, ବ୍ରାହ୍ମଣ ପିଲା ବ୍ରତ ନ ହୋଇଥିବ, ଛୋଟ ପିଲାଙ୍କୁ ସେଠି ମାଟିରେ ସେଠି ବିସର୍ଜନ କରାଯାଏ।
ଜୀବନକୁ ଭଲରେ ବଞ୍ଚି ନଥିବା ଶିଶୁଙ୍କ ମୃତ୍ୟୁ ପରେ ଏହି ମଶାଣିରେ ସେମାନଙ୍କୁ ସମାଧି ଦିଆଯାଏ। ମା ହେଉଛନ୍ତି ସେହି ଅଶରୀରୀମାନଙ୍କ ରକ୍ଷାକର୍ତ୍ତା। ଅନେକ ଲୋକକଥା ଓ କିମ୍ବଦନ୍ତୀ ମାଙ୍କୁ ନେଇ ଶ୍ରୀକ୍ଷେତ୍ରରେ ରହିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ।
5ଟା ମଶାଣି ଅଛି ଆଜ୍ଞା। ସବୁ ମଶାଣିକି ଯିବେ ଆପଣ, ଯେଉଁଠି ନା କିଛି ଗୋଟେ ଶବ କେଉଁଠି ପଡ଼ିଥାଉ କି ଯାହା ପଡ଼ିଥାଉ, ସ୍ମେଲ୍ ହୁଏ। ୟା ଭିତରେ ଆଜ୍ଞା 10-12 ଶବ ଡେଲି ଆଜ୍ଞା ପଡ଼ୁଛି, କିନ୍ତୁ ମା ମନ୍ଦିର ଭିତରୁ କିଛି ବାସ୍ନା ଆସେନି। ଇଏ ଗୋଟେ ଅନୁଭୂତି ଆଜ୍ଞା। ଆଉ ଗୋଟେ ଅନୁଭୂତି ହେଉଛି, ମାଆର ଯେତେବେଳେ ଭୋଗ ଲାଗିବ, ସେତେବେଳେ ଯେମିତି ମାଇପି ଲୋକମାନେ ହୁଳହୁଳି ପକାନ୍ତି, ସେମିତି ବିଲେଇ, କୁକୁର ବିଲେଇ ତାଙ୍କ ସହିତ ହୁଳହୁଳି ମଧ୍ୟ ପକାନ୍ତି ଆଜ୍ଞା।
ବରକୋଳି ଗଛଟିଏ ତଳେ ବିରାଜିଛନ୍ତି ମା ମଶାଣୀ ଚଣ୍ଡୀ। ନୀତି ଏହି ମଶାଣିରେ ରହି ମା ଭୋଗ ଓ ନୈବେଦ୍ୟ ଗ୍ରହଣ କରୁଛନ୍ତି। ପ୍ରତିଦିନ ଛୋଟ ବଡ଼ ଗୋଟିଏ ଯୋଡ଼ିଏ ମୃତଦେହ ଏଠାକୁ ସଂସ୍କାର ହେବାକୁ ଆସେ। ହେଲେ ଏହାର ଦୁର୍ଗନ୍ଧ ମନ୍ଦିର ଭିତରକୁ ବାସେନି। ପାଖରେ ଥିବା ବିଲେଇ କୁକୁରମାନେ ମାଙ୍କ ଆଳତିରେ ସମ୍ମିଳିତ ହୁଅନ୍ତି। ସ୍ଥାନୀୟ ଲୋକଙ୍କ ଭାଷାରେ ସେମାନେ କୁଆଡ଼େ ହୁଳହୁଳି ପକାନ୍ତି। ଆମ କଥା ଶୁଣିବା ପରେ ଥରେ ଦେଖନ୍ତୁ ସେହି ଭବ୍ୟ ଦୃଶ୍ୟକୁ, କେମିତି କୁକୁରମାନେ ଏକା ସ୍ୱରରେ ଘଣ୍ଟ ଘଣ୍ଟାର ତାଳରେ ସ୍ୱର ଲମ୍ବାଇଛନ୍ତି।
ଯା ଚଣ୍ଡୀ ମଧୁକଟ୍ୟବତ୍ୟ ଦଳିନୀ, ଯା ମହିଷୋ ନଳିନୀ। ଶ୍ରୀକ୍ଷେତ୍ରରେ ସମସ୍ତେ ମା ମଶାଣ ଚଣ୍ଡୀକୁ ଭକ୍ତି କରନ୍ତି, ଦର୍ଶନ କରନ୍ତି ଏବଂ ଏକ ପ୍ରଧାନ ଶକ୍ତିପୀଠ ନାମରେ ପରିଚିତ ଅଟେ। ମାଙ୍କର ମଧ୍ୟ ଷୋଡ଼ଶ ଦିନାତ୍ମିକ ପୂଜାରେ ମଧ୍ୟ ବିଶେଷ ଭାବରେ ପୂଜା, ଉପାସନା, ଚଣ୍ଡୀପାଠ, ଭୋଗ ରାଗ, ନୈବେଦ୍ୟ, ଆଳତି, ପୁଷ୍ପାଞ୍ଜଳି ଏହା ଦୈନନ୍ଦିନ ପୂଜା ସମୟରେ ଅନୁଷ୍ଠିତ ହୋଇଥାଏ। ସେ ସ୍ଥାନରେ ପହଞ୍ଚିଗଲେ ଆପଣ ଦେଖିବେ ଗୋଟିଏ ଲୌକିକ କ୍ରିୟା ସେଠି ଅଛି। ଯଦି ଘଣ୍ଟ ବାଜିଲା ଗୋଟିଏ, ଯଦି ସେଠି ଶ୍ୱାନମାନେ ସେଠି ଏପରି ହୁଳହୁଳି ପକେଇଲା ପରି ଶବ୍ଦ କରିଥାନ୍ତି, ଯେଉଁ ନ ଜାଣିବା ଲୋକ ଭୟ କରିଯିବାରେ କିଏ ଏତେ ଲୋକ କ'ଣ ହୁଳହୁଳି ପକାଉଛନ୍ତି। ତେଣୁ ସେଠି ସେ ପ୍ରକାର ଏବଂ ଗୋଟିଏ ଶବ ଯେତେବେଳେ ଆସିବ ତା ପୂର୍ବରୁ ମଧ୍ୟ ସେ ଶ୍ୱାନମାନେ ଇଙ୍ଗିତ ଦିଅନ୍ତି ଯେ ଗୋଟିଏ ଶବ ସେଠିକି ଆସୁଛି। ସେଠି ଆପଣ ଦେଖିବେ ସେ ମଶାଣି ଚଣ୍ଡୀର ତାର ସ୍ୱରୂପ, ତାର ବିଚାର, ତାର ବଡ଼ ବଡ଼ ଗାତ ସବୁ ରହିଛି। ଷଣ୍ଢ, ଗାଈ, ଯେଉଁ ବିବିଧ ପ୍ରକାର ପଶୁପକ୍ଷୀମାନେ ମଧ୍ୟ ମୃତ୍ୟୁବରଣ କରନ୍ତି, ସେମାନଙ୍କୁ ଦାହନ କରାଯାଇ ଭୂ ସମାଧି କରାଯାଏ। ଛୋଟ ଛୋଟ ପିଲାମାନଙ୍କୁ ସେଠି ସଂସ୍କାର ଭୂ ସମାଧି କରାଯାଏ। ତେଣୁ ମା ମଶାଣି ଚଣ୍ଡୀ ହେଉଛନ୍ତି ସେ ମଶାଣିର ରକ୍ଷକ ହୋଇଥିବାରୁ ତାଙ୍କୁ ମଶାଣି ଚଣ୍ଡୀ ବୋଲି କୁହାଯାଉଥାଏ।
ବହୁ ଅଲୌକିକତାରେ ପରିପୂର୍ଣ୍ଣ ଏହି ମନ୍ଦିରରେ ଯେଉଁ ସ୍ଥାନରେ ମାଙ୍କ ପ୍ରତିମୂର୍ତ୍ତି ରହିଛି, ତାଙ୍କର ଡାହାଣ ପଟରେ ରହିଛି କାକବାହନ। ସେଠାରେ ଶିଶୁମାନଙ୍କର ଶବ ସଂସ୍କାର କରାଯାଏ। ବାମ ପାର୍ଶ୍ୱରେ ଥିବା ଶ୍ମଶାନରେ ଠିକଣା ବିହୀନ ଲୋକଙ୍କର ଶବ ସଂସ୍କାର କରାଯାଏ। ଦିନେ ଏଠାରେ ହରିଜନମାନେ ମାଙ୍କ ପୂଜାରେ ନିୟୋଜିତ ଥିଲେ। ଏବେ କିନ୍ତୁ ବିମାନ ବଡୁ ସାହିର ଜଣେ ବ୍ରାହ୍ମଣ ଏଠାରେ ପୂଜା କାର୍ଯ୍ୟ ସମ୍ପାଦନ କରୁଛନ୍ତି।
ମନ୍ଦିର ନଥିଲା, ବରକୋଳି ଗଛ ମୂଳରେ ଠାକୁରାଣୀ ବିରାଜମାନ ଥିଲେ ଆଉ ଏଠି ହରିଜନମାନେ ପୂଜା କରୁଥିଲେ। ତାପରେ କିଛି ଦିନ ପରେ ଜଣେ ବ୍ରାହ୍ମଣ ଆସିଲେ, ଆମର ବିମାନ ବଡ଼ୁ ସାହିର ବୟସ୍କ ବୃଦ୍ଧ। ସେ ଦୈନିକ ରାତି 12ଟାରେ ଆସନ୍ତି, ଘୋର ଜଙ୍ଗଲ, ସେ ଆସିକରି ମାଆଙ୍କୁ ପୂଜା କରି ଯାଆନ୍ତି। ବ୍ରିଜ୍ ହେଇନଥିଲା। ବ୍ରିଜ୍ 1962 ମସିହାରେ ଯେତେବେଳେ ବ୍ରିଜ୍ ତିଆରି ହେଲା, ସେ କଣ୍ଟ୍ରାକ୍ଟର ଆସିକରି ମାଆଙ୍କର ଗଛ ମୂଳରେ 2 ଫୁଟ 3 ଫୁଟ ଉଞ୍ଚାର ଗୋଟେ ମନ୍ଦିର ଭଳିଆ କରିଥିଲେ। ଯେତିକି ବର୍ତ୍ତମାନକୁ ମାଆଙ୍କର ମନ୍ଦିରଟା ଅଛି, ସେତିକି କରିଥିଲେ।
ଏ ସ୍ଥାନରେ ଥିବା ବରକୋଳି ଗଛକୁ ନେଇ ମଧ୍ୟ ନାନା କଥା ଶୁଣିବାକୁ ମିଳେ। ଏ ଗଛ ମୂଳରେ କାହିଁ କେଉଁ କାଳରୁ ମା ପୂଜା ପାଇ ଆସୁଛନ୍ତି। ବୋଧହୁଏ ଖାସ୍ ସେଇଥିପାଇଁ ଏହି ବରକୋଳି ଗଛର କୋଳି ମିଠା ଓ ପାଖରେ ଥିବା ଅନ୍ୟ ସବୁ ଗଛର କୋଳି ଖଟା ଲାଗେ। କୁହାଯାଏ, ଏହି ଗଛକୁ କାଟି ଏଠାରେ ଆସ୍ଥାନ ନିର୍ମାଣ ପାଇଁ ବ୍ୟବସ୍ଥା ବି ହୋଇଥିଲା। ହେଲେ ଏହା ମାଙ୍କ ଇଚ୍ଛାର ବିପରୀତ ଥିବାରୁ ବିଚିତ୍ର ଘଟଣାମାନ ଘଟିଥିଲା।
ମରିଗଲା ପରେ ତାଙ୍କୁ ଆଣି ପୋତି ଦିଆଯାଏ। ଦିଅଙ୍କର ବାଁ ପଟ ସାଇଡ଼୍ଟା ହେଉଛି ଶବ ବାହନା, ଯେଉଁଠି ଲାୱାରିସ ଯାହାର କେହି ନାହାନ୍ତି ଆଜ୍ଞା, ତାଙ୍କୁ ଆଣି ଫିଙ୍ଗି ଦିଆଯାଏ। ମଝିଟା ହେଉଛି ଧୂମଲୋଚନା ଆଜ୍ଞା, ସେଠି ମଧ୍ୟ ପୋଡ଼ାଯାଏ। ଆଉ ଦିଅଙ୍କର ମଝିଟା ଦୁଇ ଭାଗରେ ହେଇଯାଇଛି, ଗୋଟେ ଭାଗରେ ପୋଡ଼ାଯାଏ, ଗୋଟେ ଭାଗରେ ଚାମୁଣ୍ଡା ମଶାଣି, ଯେଉଁଟା ହାଡ଼ଫୁଟି ବସନ୍ତ ଏମାନେ ସବୁ ହେଲା ପରେ ଦିଅଙ୍କ ଯେଉଁ ରୋଗ ହେଇଗଲା ଚାଲିଗଲେ ତାଙ୍କୁ ଆଣି କେବଳ ଶୁଆ ଦିଆଯାଏ। ଦିଅଙ୍କର ପଛପଟେ ହେଉଛି ମାଆଙ୍କର ଶୈବ ଉଦ୍ୟାନ, ଯେଉଁଠି ଗେରୁଆ ବସ୍ତ୍ର ବାବାମାନେ ସେମାନଙ୍କୁ ଆସି ପୋତି ଦିଆଯାଏ, ବା ଟାଉନରେ ଯେଉଁ ଷଣ୍ଢମାନେ ମରନ୍ତି ସେମାନଙ୍କୁ ଆଣି ପୋତାଯାଏ। ଇଏ ହେଲା ଶୈବ ଉଦ୍ୟାନର ଲକ୍ଷଣ। ଇଏ ହେଲା 5ଟା ମଶାଣି ଆଜ୍ଞା। 5ଟା ମଶାଣି ସବୁ କାମ ଆଜ୍ଞା ଚାଲିଛି, କିନ୍ତୁ କିଛି ଆଉ ଟିକେ ଡେଭଲପମେଣ୍ଟ କରାଗଲେ ଭଲ ହୁଅନ୍ତା।
ସାର୍, ମଶାଣି ଚଣ୍ଡୀ ମନ୍ଦିର ନଥିଲା, ବରକୋଳି ଗଛ ମୂଳରେ ଠାକୁରାଣୀ ବିରାଜମାନ ଥିଲେ ଆଉ ଏଠି ହରିଜନମାନେ ପୂଜା କରୁଥିଲେ। ତାପରେ କିଛି ଦିନ ପରେ ଜଣେ ବ୍ରାହ୍ମଣ ଆସିଲେ, ଆମର ବିମାନ ବଡ଼ୁ ସାହିର ବୟସ୍କ ବୃଦ୍ଧ। ସେ ଦୈନିକ ରାତି 12ଟାରେ ଆସନ୍ତି, ଘୋର ଜଙ୍ଗଲ, ସେ ଆସିକରି ମାଆଙ୍କୁ ପୂଜା କରି ଯାଆନ୍ତି। ବ୍ରିଜ୍ ହେଇନଥିଲା। ବ୍ରିଜ୍ 1962 ମସିହାରେ ଯେତେବେଳେ ବ୍ରିଜ୍ ତିଆରି ହେଲା, ସେ କଣ୍ଟ୍ରାକ୍ଟର ଆସିକରି ମାଆଙ୍କର ଗଛ ମୂଳରେ 2 ଫୁଟ 3 ଫୁଟ ଉଞ୍ଚାର ଗୋଟେ ମନ୍ଦିର ଭଳିଆ କରିଥିଲେ। ଯେତିକି ବର୍ତ୍ତମାନକୁ ମାଆଙ୍କର ମନ୍ଦିରଟା ଅଛି, ସେତିକି କରିଥିଲେ।
ଏବଂ ଏ ବରକୋଳି ଗଛ ମଧ୍ୟ କାଟିବା ପାଇଁ ମଧ୍ୟ ଚିନ୍ତା କରାହେଉଥିଲା।
ହଁ।
ମା ସ୍ୱପ୍ନାଦେଶ ଦେଲେ ଯେ ବରକୋଳି ଗଛ ରହିବ ଏବଂ ମନ୍ଦିର।
ହଁ ଆଜ୍ଞା।
କ'ଣ?
ହଁ, ମଶାଣି ଚଣ୍ଡୀ ମନ୍ଦିର କହିଲେ ବରକୋଳି ଗଛ ହେଲା ମା, ତାକୁ ଗଛ ମା ବୋଲି କୁହାଯାଏ। ଯେତେବେଳେ ଏ ଘର ଆମେ କରିବୁ ବୋଲି ତିଆରି କଲୁ, ସେତେବେଳେ ଗଛ କାଟିବା ପାଇଁ ମନା କଲେ, କିନ୍ତୁ ସେ ମିସ୍ତ୍ରୀ ମାନିଲାନି, ଗଛ କାଟିଲା। ସ୍ୱତନ୍ତ୍ର ଆଜ୍ଞା ଖାଲି ବ୍ଲଡ଼ ବାହାରିଲା ଭଳିଆ ବାହାରିଲା, ରକ୍ତ ବୋହିଲା। ତା ବାଦେ ସେ ପୁଣି ଝାଡ଼ା ବାନ୍ତିରେ ପଡ଼ିଲା। ପୁଣି ମାଆଙ୍କୁ କ୍ଷମା ପ୍ରାର୍ଥନା ମାଗିବା ପରେ ପୁଣି ସେଇ ଡାଳରୁ ଆଉ ଗୋଟେ ଡାଳ ଉଠିଲା।
ବେଲ୍ୱବୃକ୍ଷ ନିକଟ ମୂଳରେ ହିଁ ମା ଭଗବତୀ ବିରାଜମାନ କରିଛନ୍ତି। ଗୋଟିଏ ସେଠାର କମିଟିର ଲୋକମାନେ ଚିନ୍ତା କଲେ ଯେ ଏ ବେଲ ଗଛଟିକି କାଟିଦେଇ ସେଠି ନୂତନ ମନ୍ଦିରଟିଏ କରି ନୂତନ ବିଗ୍ରହ ସ୍ଥାପନ କରିବେ। ଗ୍ରାମବାସୀମାନେ ଏ ଅକିଞ୍ଚନ ନିକଟରେ ଆସି ଘରେ ପହଞ୍ଚିଲେ, କହିଲେ ଆଜ୍ଞା ଆମେ ଏମିତି ଗୋଟେ ସ୍ଥିର କରୁଛୁ। ମୁଁ କହିଲି ଏହା କରିବା ମୋଟରୁ ଠିକ୍ ନୁହେଁ। ତଥାପି ଯେତେବେଳେ ସେଠି ଘର ଦ୍ୱାର ହେଲା, ଗଛଟା ନକଟା ହେଲେ ଛାତ ପଡ଼ିପାରୁନି, ମନ୍ଦିର ବାହାରି ପାରୁନି। ମୁଁ କହିଲି ଦେଖନ୍ତୁ ମାଆଙ୍କୁ ପଚାରିବା, ମା ଯଦି କହିବେ ତେବେ ଯାଇକରି ସେ ଗଛ କଟା ହେବ କି ମନ୍ଦିର ତିଆରି ହେବ। ସମସ୍ତ ସ୍ଥାନୀୟ ବାସିନ୍ଦାମାନେ ଆମର ସେ ଅଞ୍ଚଳର ସମସ୍ତେ 200 ଲୋକ ସମସ୍ତେ ଏକମତ ହେଲେ ଏବଂ ସେଠାରେ ଚଣ୍ଡୀପାଠ ହେଲା, ପୂଜା ଉପାସନା କଲା, କରାଗଲା। ଯୋଡ଼ିଏ ପାତ୍ରରେ ଗୋଟିଏ ଆଜ୍ଞାପତ୍ରିକା ଥୁଆ ହେଲା ଏବଂ ସେ ଆଜ୍ଞାପତ୍ରିକାଟି ଯେତେବେଳେ ଧରିକିରି ଏ ଅକିଞ୍ଚନ ଯାଉଛି ସମସ୍ତଙ୍କ ଆଗରେ, ସେ ଗୋଟିଏ ଓଳି ସେଠୁ ଖସି ପଡ଼ିଲା। ଯେତେବେଳେ ଖସି ପଡ଼ିଲା, ମୁଁ କହିଲି ଆଉ କିଛି କରିବାର ଆବଶ୍ୟକତା ନାହିଁ, କ'ଣ ମା ଦେଇଛନ୍ତି ଦେଖ। ଏବଂ ସେଥିରୁ ବାହାରିଲା ଯେ ମୁଁ ବିଲ୍ୱ ଗଛ ମୂଳରୁ ଉଠିବି ନାହିଁ, ମୁଁ ଯେଉଁଠି ଅଛି ସେଠି ରହିବି, ମୋ ଗଛ କଟା ହେବ ନାହିଁ, ଗଛ ମନ୍ଦିର ମୁଁ ଥାଇ ଯାହା ଯାହା ଚାରିପଟେ ମନ୍ଦିର ହେବା କଥା ସେଇ ପ୍ରକାର ଭାବରେ ମନ୍ଦିର ନିର୍ମାଣ କରାଗଲା। ପ୍ରତ୍ୟକ୍ଷ ଦେବୀ ସେ ଭଗବତୀ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।